ସୋ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଭାଇ ଆପଣଙ୍କର ଆଜି ଆସିଛି କୋରାପୁଟ, କାମ ଥିଲା ଏମିତି। ସୋ ଇଭିନିଂରେ ଟିକେ ବାହାରିଗଲେ ବୁଲିବା ପାଇଁ। ଆଣ୍ଡ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଇଫୋନ୍ 13ରେ ବ୍ଲଗିଂଟା ହେଉଛି, that two front କ୍ୟାମେରାରେ। ସମସ୍ତେ ବ୍ୟାକ୍ କ୍ୟାମେରାରେ କରନ୍ତି, ବଟ୍ ମୁଁ ଟ୍ରାଏ କରୁଛି ଆଜି ଫ୍ରଣ୍ଟ କ୍ୟାମେରାରେ କରିବା ପାଇଁ। ସୋ ଏବେ ଆମେ ଆସିଛେ ଗୋଟେ ଜାଗା ବୁଲିବା ପାଇଁ, ଆଇଫୋନ୍ ଫିଲ୍ଡ ଟେଷ୍ଟିଂ ବି ହେବ, ଦେଖିବା ଜାଗାଟା ବି କେମିତି। ସୋ ଟିକେ କୋରାପୁଟ ଟାଉନର ଗୋଟେ ଛୋଟ ଟୁର୍ ନେବା। ଆଲଙ୍ଗ ୱିଥ୍ that ଏଠି ଗୋଟେ ଫେମସ୍ ମନ୍ଦିର ଅଛି, ମୁତ୍ୟଲାମା ମନ୍ଦିର ଯାହାକୁ କହୁଛନ୍ତି। ସୋ ଆଇଡ଼ିଆ ନାହିଁ, ମୁଁ ଏମିତିଆ ନାଁ ବି ଆଗରୁ ଶୁଣିନି, ବଟ୍ ତାକୁ କହୁଛନ୍ତି ଯେ ହୁଏତ ଗଡେସ୍ ଅଫ୍ ୟୁନିଭର୍ସ, ମାନେ ବିଶ୍ୱ ମାତା ସିଏ। ସୋ ସେଇଥିଲାଗି ଟିକେ କ୍ୟୁରିଓସିଟି ମନରେ ଆସିଲା, ଚାଲନ୍ତୁ ବୁଲିକି ଦେଖିବା ମୁତ୍ୟଲାମା ମନ୍ଦିର, ପ୍ଲସ୍ କୋରାପୁଟ ଟାଉନର ଗୋଟେ ଛୋଟ ଟୁର୍ ବି ନେବା, ଚାଲି ଚାଲି ଯେତିକି ବାଟ ହେଇପାରିଲା। ଇଭିନିଂ ଟାଇମ୍ରେ ଟିକେ କୋରାପୁଟରେ ଲୋକାଲ୍ ଇଭିନିଂ ସ୍ନାକ୍ସ ବି ଟ୍ରାଏ କରିବା। ତିନି ଚାରିଟା ଜିନିଷ ଆଜି ଏ ବ୍ଲଗ୍ରେ କରିବା। So please stay tuned, keep watching. ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ରିକ୍ୱେଷ୍ଟ କରିବି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଡେଫିନେଟଲି ମୋତେ କହିବେ ଯେ ବ୍ଲଗିଂର କ୍ୱାଲିଟି କେମିତି ରହିଲା ବୋଲି। ଷ୍ଟେ ଟ୍ୟୁନ୍ଡ। ତ ଏଇଟା ହେଉଛି କୋରାପୁଟର ଲୋକାଲ୍ ମାର୍କେଟ। ଆକ୍ଚୁଆଲି ବେଶୀ ବଡ଼ ଟାଉନ୍ ନୁହଁ, ଯେହେତୁ ଛୋଟ ଟାଉନ୍ଟା, ତେଣୁ ମାର୍କେଟଟା ବି ବେଶୀ ବଡ଼ ନୁହଁ, ଛୋଟ, କିନ୍ତୁ ଭାରି ବଢ଼ିଆ weather, cute little market, weather ବି ଜବରଦସ୍ତ, ମସ୍ତ ଲାଗିବ ଏରିଆରେ ବୁଲିବା ପାଇଁ। ଆଉ ମେନଲି ଏ ଜାଗାରେ ଦେଖିବେ ସବୁ ଆମର ଟ୍ରାଇବାଲ୍ ଓମେନ୍ ମାନେ ହିଁ ବିଜନେସ୍ କରନ୍ତି। ଏଇଠି ଦେଖିପାରୁଥିବେ। ସୋ ସବୁ ଜାଗାରେ ମୋଷ୍ଟଲି ଏ ଜାଗାରେ ମାର୍କେଟଟାରେ ଦେଖିବେ ଆପଣ ପୁଅ ପିଲାଙ୍କ ଅପେକ୍ଷା ଝିଅ ପିଲା ବେଶୀ ବିଜନେସ୍ କରନ୍ତି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ମେନ୍ ମାର୍କେଟଟା ଦେଖାଉଛି କୋରାପୁଟର। ଏଇଠି ଦେଖନ୍ତୁ, ଲୋକାଲ ସପ୍ ଯେତେ ଦେଖିବେ ସବୁ ଜାଗାରେ ପ୍ରାୟତଃ ସ୍ତ୍ରୀ ଲୋକମାନେ ହିଁ ବିଜନେସ୍ କରନ୍ତି। ଏଇଟା ହେଉଛି କୋରାପୁଟର ମେନ୍ ମାର୍କେଟ ଏରିଆ। ଏ ଜାଗାରେ ଆପଣ ଗାର୍ମେଣ୍ଟ ଷ୍ଟୋର ପାଇଯିବେ, ପ୍ଲସ୍ ଆପଣଙ୍କର ଡେଲି ଗୁଡ୍ସ ଯେତେ ସବୁ ଏଇ ଜାଗାରେ ପାଇଯିବେ ଆପଣ। ଚୁଡ଼ି ଦୋକାନ, ଭେଜିଟେବୁଲ୍। ଜଷ୍ଟ ଏଇଟା ଆପଣଙ୍କର କୋରାପୁଟ ବସ୍ ଷ୍ଟାଣ୍ଡ ସାଇଡ଼୍ରେ ହିଁ ଅବସ୍ଥିତ। ଇଭିନିଂ ହେଇ ହେଇ ଆସୁଛି, ତେଣୁ ଗହଳିଟା ବି ବଢ଼ି ବଢ଼ି ଚାଲିଛି ସେଇ ତୁଳନାରେ। ମେଡ଼ିସିନ ଷ୍ଟୋର ଯେତେ ଯେତେ ଯାକ ଜୟପୁର ସାଇଡ଼୍ରେ ବି ଛୋଟ ମାର୍କେଟଟେ ପାଇବେ, ବଟ୍ ଏଇଟା ହେଉଛି ଆକ୍ଚୁଆଲି ମେନ୍ ମାର୍କେଟ। ଦେଖନ୍ତୁ, ଦେଶୀ କଦଳୀ ଏ ଜାଗାରେ ବିକ୍ରି ହେଉଛି, ସ୍ତ୍ରୀ ଲୋକମାନେ ହିଁ ବିକୁଛନ୍ତି। ଏଇଠି ଦେଖନ୍ତୁ, ଆପଣ ଯେତେ ଦେଖିବେ ଏଇ ସପ୍ ଗୁଡ଼ା ସବୁଥିରେ ସ୍ତ୍ରୀ ଲୋକମାନେ ହିଁ ବିକୁଥିବେ। ଦେଖନ୍ତୁ, ଏଇ ଜାଗାରେ ବି ବଡ଼ ଷ୍ଟୋର ଗୁଡ଼ାକରେ ପୁରୁଷ ଲୋକ ବସନ୍ତି, ବଟ୍ ଏଇ ଲୋକାଲ ମାର୍କେଟର ଯେତେ ପ୍ରଡକ୍ଟ ଯେତେ ଇଏ ସବୁଠି ଦେଖିବେ ଆପଣ ଟ୍ରାଇବାଲ ଓମେନ୍ ହିଁ ବିକୁଥିବେ। ଆଉ ଏଇ ଦେଶୀ କଦଳୀ ଗୁଡ଼ା ଭାରି ବଢ଼ିଆ ଟେଷ୍ଟ ଲାଗେ କୋରାପୁଟର। ସି, ଏଇଟା ହେଲା ମାର୍କେଟ ଏରିଆ, ଚପଲ ଦୋକାନ। ଏଇପଟେ ବି ମାର୍କେଟଟା ଅଛି, ଏପଟେ ଆଉ ବିଶେଷ ନାହିଁ, ଛୋଟ। ସୋ ଏଇ ସାମ୍ନା ରୁଟ୍ଟା ଗଲେ ବାଁ ପଟକୁ ଯିବ ଆପଣଙ୍କର ଜୟପୁର ଆଡ଼େ। ଏଇଟା ହେଉଛି ବସ୍ ଷ୍ଟାଣ୍ଡ ଏରିଆ। ଏଇ ଜାଗାରେ ବି ଦେଖିବେ ଯେତେ ସବୁ ଟ୍ରାଇବାଲ ଓମେନ୍ ହିଁ ବିକ୍ରି କରୁଥିବେ ଜିନିଷ। ଏପଟେ ଦେଖନ୍ତୁ, ଝୁଣା ବିକ୍ରି ହେଉଛି ଏଇ ଜାଗାରେ। ଏଇ ଜାଗାରେ ବି ଝୁଣା, ଏଇଠି ବି କଦଳୀ ବିକୁଛନ୍ତି ପ୍ରାୟ ଓମେନ୍। ଏଟା ସବୁ ଝୁଣା, ଗୋଟେ ପାଖରୁ ଯାଇକି ଦେଖିବା। ଝୁଣା, ମଞ୍ଜି ଫଞ୍ଜି ଗୁଡ଼େ କ'ଣ, ଏ ବି ଝୁଣା, ଏ ବି ଝୁଣା। ସାମ୍ନାରେ ସମାନ ଟାଉନ ଥାନା କୋରାପୁଟ। ଆଣ୍ଡ ଏଇପଟଟା ହେଉଛି ଆପଣଙ୍କର କୋରାପୁଟର bus stand, main bus stand ଏଇଟା। ଭୁବନେଶ୍ୱର, କଟକ ଯେତେ ଏରିଆ ଏଇଠୁ ହିଁ ବସ୍ ଆପଣ ପାଇପାରିବେ। ସି, ଟାଉନ ଥାନା ସାମ୍ନାରେ ପୁରା ବସ୍ ଷ୍ଟାଣ୍ଡଟା। ସାମ୍ନାରେ ଦେଖିପାରୁଥିବେ ସେଇଟା SP office, district police headquarters. Zoom କରିକି ଦେଖେଇ ଦେଉଛି ଆଉ ଟିକେ। ସୋ କିଛି ଦିନ ତଳେ ଆମେ ସେଇ ଜାଗାକୁ ଆସିଥିଲେ ଆକ୍ଚୁଆଲି ପ୍ରୋଗ୍ରାମ କରିବା ପାଇଁ, ପୋଲିସ ସେନ୍ସିଟାଇଜେସନ୍ କରିବା ପାଇଁ। ଆଉ ପୁରା ପାହାଡ଼ ତଳେ ଅବସ୍ଥିତ, ପୁରା ମାନେ ବଢ଼ିଆ ଏନଭାରମେଣ୍ଟଟା ତାର ସେ ଜାଗାରେ। ଏଟା ଆସିଛେ ଚାୟ ମାରିବା ପାଇଁ, ଚାୟ ଅଡ୍ଡା, tea coffee milkshake flavour tea special Irani chai. So ଆଜି ଟିକେ ଇରାନୀ ଚାୟ ମାରିବା, ଦେଖିବା କେନ୍ ଟେଷ୍ଟ ଅଛି। ଇରାନୀ ଚାୟ ଟିକେ ମଗାଯାଉ।
Thank you, sir.
ଆରେ, ଚାୟର ସ୍ପେଶାଲିଟି କ'ଣ?
ଇରାନୀ ଚାୟର ସ୍ପେଶାଲିଟି ବୋଲେ ତମ୍ବା ପାତ୍ରର ହବ।
ଆଚ୍ଛା, ତମ୍ବା ପାତ୍ରରେ ହିଁ ହବ। ଆଉ କିଛି ମାନେ ଆଉ କିଛି ଡିଫରେଣ୍ଟ?
ଡିଫରେଣ୍ଟ, ଗୁଣ୍ଡ ମଧ୍ୟ ଅଲଗା ରହିବ। ତାର ଭାଗ ମାପ ଥିବ।
ଗୁଣ୍ଡ ଅଲଗା ରହିବ। ତା ଭାଗ ମାପ ବି ଅଲଗା ନାଇଁ?
ତାର ଭାଗ ମାପ ଥିବ।
ଠିକ ଅଛି, ଦିଟା ଦିଆଯାଉ, ଦେଖିବା, ଟେଷ୍ଟ କରିବା ଆଜି ଫାର୍ଷ୍ଟ ଟାଇମ୍।
ପ୍ରପରଲି କ୍ଷୀର ମଧ୍ୟ ସିଝିବାର ଅଛି। କ୍ଷୀର ନ ସିଝିଲେ
ହବନି, ଠିକ ଅଛି।
ଟେଷ୍ଟ ଆଇବନି।
ଆଚ୍ଛା, ଓକେ। ଆସିଗଲା ଆମର ଇରାନୀ ଚାୟ। Let's test. ଟିକେ ଡିଫରେଣ୍ଟ, ଟିପିକାଲ, ଟିକେ ଡିଫରେଣ୍ଟ, ହାଲକା। ବେଶୀ ମାନେ ଆପଣ ଡିଫରେନ୍ସ ଜାଣିପାରିବେନି, ବଟ୍ ଟିକେ ଡିଫରେଣ୍ଟ, ଟିକେ ହାଲକା। ସୋ ଆପଣମାନେ ବି ଆସିଲେ ଏଇ ଜାଗାରେ ଟେଷ୍ଟ କରିପାରିବେ ଇରାନୀ ଚାୟ। Stay tuned. Show ଏଇ ଯେଉଁ ଟାଉନସିପ୍ଟା ବର୍ତ୍ତମାନ ବୁଲୁଛେ, ଏଇଟା ମେଘରାଜ ବୋଲି ଗୋଟେ କନଷ୍ଟ୍ରକ୍ସନ କମ୍ପାନୀ ନେଇଛି ଏବଂ ଏ ଜାଗାରେ ସେ ମିନି କୋରାପୁଟ ଗୋଟେ କରୁଛି। ମାନେ ଟାଉନସିପ୍ ବାଦ ବି ଏ ଜାଗାରେ ଆପଣଙ୍କର ହେଉଛି ସିନେମା ହଲ୍, ସପିଂ ମଲ୍, ମାନେ ଆଇନକ୍ସ ଟାଇପ୍ର ସିନେମା ହଲ୍ ଏ ଜାଗାରେ ହେଉଛି, ସପିଂ ମଲ୍ ବି ବଡ଼ ବଡ଼ ହେଉଛି, ପ୍ଲସ୍ ଟାଉନସିପ୍ଟା ତ ପୁରା ଅଲଗା ପ୍ରକାର ବି ହେଇଛି। ସୋ କନଷ୍ଟ୍ରକ୍ସନ ଫେଜ୍ରେ ଅଛି। I guess ଯେତେବେଳେ ଏଇଟା କମ୍ପ୍ଲିଟ୍ ହେଇଯିବ, so it will look good, and ଏଟାକୁ ପପୁଲାରଲି ଲୋକ ଏ ଜାଗାରେ ମିନି କୋରାପୁଟ କହୁଛନ୍ତି। ଆଣ୍ଡ ପୁରା ପାହାଡ଼ ତଳେ, ପୁରା ପ୍ରାକୃତିକ ପରିବେଶ ଭିତରେ ଡେଭଲପମେଣ୍ଟ ୱାର୍କଟା ବହୁତ ବଢ଼ିଆ ହେଉଛି। ଆଶା କରେ ଏ କନଷ୍ଟ୍ରକ୍ସନ୍ ଗୁଡ଼ା ଯେମିତି କୋରାପୁଟ ଉପରେ ବା କୋରାପୁଟର ଏନଭାୟରମେଣ୍ଟ ଉପରେ କିଛି ନେଗେଟିଭ୍ ଇମ୍ପାକ୍ଟ ନ ପକାଉ। But else wise it's a beautiful place actually. Complete ହେଇଗଲା ପରେ ଆକ୍ଚୁଆଲି ଏ ଜାଗାଟା ଦେଖିଲା ଭଳିଆ ରହିବ। ସୋ ସାମ୍ନାରେ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ତାର ଯେଉଁ ସିନେମା ହଲ୍ଟା। ଏଇଟା ସାମ୍ନାରେ ଦେଖିପାରୁଥିବେ, ତାର ହବ ସିନେମା ହଲ୍ ବଡ଼, ସରି, ସପିଂ ମଲ୍ ନାଇଁ କି? ସପିଂ ମଲ୍, ସିନେମା ହଲ୍ ସବୁ ସେଇ ଜାଗାରେ ଗୋଟାଏ କମ୍ପ୍ଲେକ୍ସ ଆଉ ନାଇଁ କି?
ହଁ।
ଗ୍ରାଉଣ୍ଡ ବି ହେଇଥିବ, ସ୍ପୋର୍ଟସ ଗ୍ରାଉଣ୍ଡ ବି ଥିବ ନାଇଁ?
କାର୍ ପାର୍କିଂ ସବୁ।
ସବୁ ଅଛି ଆଉ।
ସେପଟେ ଡେଭଲପ
ଚାଲିଛି ଆଉ। ସୋ ପଛପଟେ ରହିଲା ଏସ୍ପି ଅଫିସ୍। ଏସ୍ପି ଅଫିସରୁ ଟିକେ ଆଗକୁ ଆସିଲେ, ମାନେ ଟୁୱାର୍ଡସ୍ ଜୟପୁର ରୋଡ଼ରେ, ସେଇପଟେ ଗୋଟେ ରାସ୍ତା ଯାଉଛି ଡାହାଣକୁ, ଯେଉଁ ରାସ୍ତାଟା ନେଇଯିବ ଆମକୁ ସେ ମୁତ୍ୟାଲମା ମନ୍ଦିର ପାଖକୁ, ଯେଉଁଟା ଆମେ ବୁଲିବାକୁ ଆସିଛେ। କୁହାଯାଏ ଯେ କୋରାପୁଟ ଟାଉନର ଅନ୍ୟତମ ପୁରାତନ ମନ୍ଦିର ବୋଲି। ଜଣା ନାହିଁ, ମୁଁ କେବେ ନାଁ ବି ଶୁଣିନଥିଲି। ଏଇଠି ଜଣେ ଦୁଇ ଜଣ ଏମିତି ରେକମେଣ୍ଡ କଲେ, ସୋ ମାଡ଼ିଯିବା। ମୁଁ ଦେଖାଉଛି, ରୁହନ୍ତୁ। ଏଇ ବାଁପଟ ରାସ୍ତାଟା ଯାଉଛି ଆକ୍ଚୁଆଲି ଜୟପୁର। ଏ ଡାହାଣ ପଟ ରାସ୍ତାଟା କୁହନ୍ତି ଯେ ରାୟଗଡ଼ା ଯାଉଛି ବୋଲି। ସୋ ଏଇ ରାସ୍ତାରେ ଗଲେ ପଡ଼ିବ ବୋଲି ଲୋକ କହିଲେ ଡାହାଣ ପଟଟାରେ। ସୋ ଏଇଟା ଟିକେ ଚେକ୍ କରିବାକୁ ପଡ଼ିବ ଏକ୍ଜାକ୍ଟଲି ଆମକୁ। ଗାଡ଼ି ଭାଇ ବହୁତ, ମାନେ ଏଇଟା ବିଜି ରାସ୍ତା ପୁରା ଇଏ। ଏଇ ରାସ୍ତାଟା ଆସିଛି ଭୁବନେଶ୍ୱରରୁ। ସେଠି ବସ୍ ବି ଆସିଗଲା, ଦେଖିପାରୁଥିବେ। ଟିକେ ଲୋକାଲ ହେଲ୍ପ ନେଇଯିବାଟା ବେଷ୍ଟ। ସୋ ଠିକ୍ ଥିଲା, ସେଇପଟୁ ଡାହାଣକୁ ହିଁ ନେବେ ଟୁୱାର୍ଡସ୍ ରାୟଗଡ଼ା ରାସ୍ତା, ଜୟପୁର ଆଡ଼େ ଯିବେନି। ଟୁୱାର୍ଡସ୍ ଡାହାଣକୁ ନେଇକି ଟିକେ ଆଗକୁ ଗଲେ ବାଁ ପଟେ ସେଠି ପାଖାପାଖି, ବେଶୀ ଦୂର ନୁହଁ। ମୁଁ ରହୁଛି ଅତିଥି ଭବନରେ। ଅତିଥି ଭବନରୁ ଆରାଉଣ୍ଡ 1.2 କିଲୋମିଟର କି 1.3 kilometre. So ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚେକ୍ କରାହେଉଛି ଆଇଫୋନ୍ର ବ୍ଲଗିଂ କ୍ୱାଲିଟି ଆଉ ଷ୍ଟାବିଲାଇଜେସନ୍। ମୁଁ ଏଇଟା 1080 60ରେ ବର୍ତ୍ତମାନ ବ୍ଲଗିଂ କରୁଛି। ସୋ ଦେଖିବା, ଯଦି ଠିକ୍ଠାକ୍ ହେଲା, ଆଗକୁ ଆଇଫୋନ୍ ହିଁ ୟୁଜ୍ କରିବା ବ୍ଲଗିଂ ପାଇଁ। Stay tuned. କୋରାପୁଟ ଟାଉନଟା ଏତେ ବ୍ୟୁଟିଫୁଲ୍, ଯୁଆଡ଼େ ଦେଖିବେ ଅଲ୍ ଗ୍ରିନେରୀ ଆଉ ପାହାଡ଼ ଜଙ୍ଗଲ ଭରା ଜାଗାଟିଏ। ଦେଖୁନାହାନ୍ତି କେତେ ସୁନ୍ଦର ଦେଖାଯାଉଛି। ସୋ ଏଇଟା ହେଉଛି ଆକ୍ଚୁଆଲି ଆମେ ଗୋଟେ ରୋଡ଼ ସାଇଡ଼୍ରେ ଅଛି। ଏଇ ସାଇଡ଼୍ରେ ଆମର ଏଇଟା ହେଉଛି ବୋଧେ ପୋଲିସର ଟ୍ରେନିଂ ୟୁନିଟ୍ଟା। ଏଇ ଜାଗାରେ କନଷ୍ଟେବଲ ରିକ୍ରୁଟମେଣ୍ଟ ବି ହେଇଥାଏ ଏଇ ୟୁନିଟ୍ଟାରେ।
ସୋ ତାରି ଅପୋଜିଟ୍ରେ ଜଷ୍ଟ ଏଇ ମନ୍ଦିରଟା। ୟେସ୍, ଏଇଟା ହେଇପାରେ ଏଣ୍ଟ୍ରି। ହଁ, ଲେଖା ହେଇଛି ତ, ଲେଖା ହେଇଛି ଏଇ ଜାଗାରେ। ୟେସ୍, ଓಂ ଜୟ ମା ମୁତ୍ୟାଲୁମା, ମାଙ୍କର ମନ୍ଦିର। ଆଚ୍ଛା, ବିଜୟା ଦଶମୀ ପର୍ଯ୍ୟନ୍ତ ଷୋଡ଼ଶ ଦୁର୍ଗା ପୂଜା ଚାଲିବ। ବ୍ରହ୍ମ ଆଳତି ସନ୍ଧ୍ୟା 7ଟା। ବାহ, ଏଇଟା ହେଲା ଏଣ୍ଟ୍ରି ତାହେଲେ ମୁତ୍ୟାଲୁମା। ମୁଁ ଏଭଳି ମାଙ୍କ ନାଁ ଭାଇ ଟୋଟାଲ ଶୁଣିନି କେବେ ଲାଇଫ୍ରେ, ନୂଆ ଗୋଟେ। ଚାଲ, ନୂଆ ଜାଗା ଯିବା, ନୂଆ ଜିନିଷ ଏକ୍ସପିରିଏନ୍ସ କରିବା, ନୂଆ ଜିନିଷ ଦେଖିବା, ନୂଆ ଲୋକଙ୍କ ସାଙ୍ଗରେ ମିଶିବା। ଏଇଟା ତ ହେଉଛି ଆମ କାମ। ସାମ୍ନାରେ ବୋଧେ I guess. ଏଇ ଆସିଗଲା ସାମ୍ନାରେ, ବରଗଛଟା ଭିତରେ ଅଛି। ଏଇଟା ହେଉଛି ମନ୍ଦିରଟା। ସୋ ମୁଁ ଟିକେ କେତେ ପୁରୁଣା ୟାର ଇତିହାସ ଏସବୁ ଜିନିଷଟାକୁ ନେଇ କମ୍ପ୍ଲିଟଲି ଅନସିଓର। ସୋ ଏ ମନ୍ଦିର ଭିତରକୁ ଗଲେ ହିଁ ଜଣାପଡ଼ିବ ଖୋଲିଲାଣି ନା ନାହିଁ, ଜଣା ନାହିଁ, ନା ବନ୍ଦ ହେଇଯାଇଛି। ଏଇଟା ହେଉଛି ମନ୍ଦିର, ତାର ଏଣ୍ଟ୍ରିଟା ଏଇଟା। ହଁ, ଖୋଲା ଅଛି ବୋଧେ ମନ୍ଦିର। ଏଇଟା ହେଉଛି ମନ୍ଦିର। ଏଇପଟେ କିଛି କିଛି ପୂଜା ଦୋକାନ ବି କିଛି କିଛି ଏଇପଟେ ଅଛି, ଦେଖିପାରୁଥିବେ। ଜୟ ମା ମୁତ୍ୟାଲୁମା। ସନ୍ଧ୍ୟା 7ଟାରେ ହେବ ଆଳତି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ବାହାରୁ ଦେଖିକି ଏମିତି କିଛି ବିଶେଷ ଜଣାପଡ଼ୁନି ଯେ କେତେ ପୁରୁଣା ମନ୍ଦିର ହେଇଥିବ। ପୁରା ଆଜ୍ it is normal ହିଁ ଜଣାପଡ଼ୁଛି। ବଟ୍ ଭିତରକୁ ଗଲେ ଟିକେ ପୂଜକଙ୍କ ସାଙ୍ଗରେ କଥା ହେଲେ ଜଣାପଡ଼ିବ ମନ୍ଦିର ବିଷୟରେ। ଏଇଟା ହେଉଛି ମନ୍ଦିର ପରିସର। ପ୍ରବେଶ କରୁ କରୁ ଡାହାଣ ପଟେ ଏପଟେ ଶିରିଡ଼ି ସାଇବାବା ରହିଲେ, ଏପଟେ ଜୟ ଶ୍ରୀ ହନୁମାନ। ହନୁମାନ ଗୋଟେ ଅଲଗା ରୂପରେ ଅଛନ୍ତି ଏଇ ଜାଗାରେ ଦେଖନ୍ତୁ। ଭିଡ଼ିଓ କ୍ୱାଲିଟି ବହୁତ ବଢ଼ିଆ ଆସୁଛି ମୋ ୟାର। ଏଇଟା ହେଲା ପ୍ରମୁଖ ମନ୍ଦିର ମୁତ୍ୟାଲୁମା। କାଳରାତ୍ରି, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡ, ଏମାନେ କିଏ? କାଳରାତ୍ରି ଏଇଠି ଦେଖନ୍ତୁ, ଚନ୍ଦ୍ରଘଣ୍ଟା, ଇଏ ଚନ୍ଦ୍ରଘଣ୍ଟା, ଇଏ ରହିଲେ କୁଷ୍ମାଣ୍ଡ, ଇଏ କୁଷ୍ମାଣ୍ଡ। ଏପଟେ କିଏ? ସିଦ୍ଧିଦାତ୍ରୀ, ସିଦ୍ଧିଦାତ୍ରୀ। ଏପଟେ ସ୍କନ୍ଧ ମାତା, ଏପଟେ ସ୍କନ୍ଧ ମାତା ରହିଲେ। ମହାଗୌରୀ, ଏ ଜାଗାରେ ରହିଲେ ମହାଗୌରୀ। ସୋ କନଫର୍ମ ଇଏ ଯୋଗିନୀ ବୋଲି। ଏପଟେ କିଏ କିଏ ରହିଲେ? ବ୍ରହ୍ମଚାରିଣୀ, ଇଏ ମା ବ୍ରହ୍ମଚାରିଣୀ। କାତ୍ୟାୟନୀ, କାତ୍ୟାୟନୀଙ୍କ ବିଷୟରେ ତ ଆମେ ଶୁଣିଛେ, ଜାଣିଛେ ଆଗରୁ। କାତ୍ୟାୟନୀ, ଶୈଳପୁତ୍ରୀ, ଇଏ ହେଲେ ଶୈଳପୁତ୍ରୀ। ପ୍ଲସ୍ ଏଇ ଜାଗାରେ ଗୋଟେ ମାନସିକ ବସିଛି। ମା ବଣଦୁର୍ଗା ଏପଟେ ଅଛନ୍ତି। ଏଇ ଦେଖିପାରୁଥିବେ, ହେଲେ ମା ବନଦୁର୍ଗାଙ୍କର ମୂର୍ତ୍ତି। ଏଇଟା ବୋଧେ ମାନସିକ ବସିଛି। ହଁ, ମାନସିକ ବସିଛି ଏଇ ଜାଗାରେ। ଏଇପଟେ ବି ମାନସିକ ବସିଛି, ଦେଖିପାରୁଥିବେ। ବାବା, ଶାଢ଼ୀ ଚୁଡ଼ି ଭର୍ତ୍ତା ଏଇ ଜାଗାରେ। ସୋ ଏଇଟା ହେଲା ମାଙ୍କର ପ୍ରମୁଖ ମନ୍ଦିର। ଖୋଲି ନେଇଯାଏ, ଖୋଲିଲା ପରେ ମାଙ୍କର ଦର୍ଶନ କରିବା। ବଟ୍ ବଢ଼ିଆ ହେଇଛି, ସୁନ୍ଦର ହେଇଛି ମନ୍ଦିରଟା, ଦେଖିପାରୁଥିବେ। ଓମ୍ ମା ମୁତ୍ୟାଲୁମା।
ବନ୍ଧୁଗଣ, ଏଇ ଥିଲା ଆମର ମୁତ୍ୟଲମା ମନ୍ଦିର। ଏତେ ଘଣ୍ଟ ଆଉ ମାନେ ବାଜୁଛି ସେ ଜାଗାରେ, ହୁଳହୁଳି ଘଣ୍ଟ ଇଏ ଫିଏ ବାଜିକି, ଯେହେତୁ ଦଶହରା ଟାଇମ୍ ଚାଲିଛି ସେଥିଲାଗି ବଡ଼ ଗହଳି ସେ ଜାଗାରେ। ତେଣୁ ଆଉ ପସିବୁଲ୍ ହେଲାନି ଟିକେ ନନାଙ୍କ ସାଙ୍ଗରେ କଥା ହେଇକି ଇତିହାସ କଲେକ୍ସନ୍ କରିବା ପାଇଁ, କାରଣ କେଉଁ ଜାଗାରେ ତ ନାହିଁ। ବଟ୍ ଯେତିକି ଆମେ ଲୋକାଲି ଜାଣିବାକୁ ପାଇଲେ ଯେ ପୀଠଟା ହେଉଛି 260 ବର୍ଷ ପୁରୁଣା ଏବଂ ଯେମିତି ପ୍ରତି ଜିଲ୍ଲାରେ ଜଣେ ଜଣେ ଦେବୀ ଥାଆନ୍ତି, ଯେମିତି ଆମର ଅଛନ୍ତି ଶାରଳା ଅଛନ୍ତି, ଏପଟେ ସମଲେଇ ଅଛନ୍ତି, ଠିକ୍ ସେମିତି ଏ ଜାଗାରେ ବାଙ୍କିରେ ଚର୍ଚ୍ଚିକା ଅଛନ୍ତି। ଠିକ୍ ଏ ଜାଗାରେ ବି କୋରାପୁଟ ଜିଲ୍ଲାର ଇଏ ହେଉଛନ୍ତି ଗ୍ରାମଦେବୀ ବା ଦେବୀ ମୁତ୍ୟଲମା, ମା ମୁତ୍ୟଲମା ମନ୍ଦିର ବହୁତ ପ୍ରସିଦ୍ଧ। ଏବଂ କିଛି ଲୋକ ଏହାକୁ କୁହନ୍ତି ଯେ ଜଗତଜନନୀ, ମାନେ ଆପଣଙ୍କର ସବୁ ଇଚ୍ଛା ଇଏ ପୂରଣ କରନ୍ତି, ଜାଣିପାରନ୍ତି। ସେଇଥିଲାଗି ଆପଣ ଦେଖିପାରୁଥିବେ ଭାଇ ପ୍ରଚଣ୍ଡ ଗହଳି, ମାନେ ଛୋଟ ମନ୍ଦିର, ବେଶୀ ବଡ଼ ମନ୍ଦିର ନୁହଁ, କିନ୍ତୁ ପ୍ରଚଣ୍ଡ ଗହଳି। ସୋ ତା ଭିତରେ ଆଉ ମାନେ ପସିବୁଲ୍ ହେଲାନି କି ଆମର ବସ୍ ଟାଇମ୍ ହେଇଯାଉଛି, ତେଣୁ ୱେଟ୍ କରିବା ସମ୍ଭବ ନୁହଁ। ସୋ ଏବେ ଚାଲନ୍ତୁ କୋରାପୁଟ ଆଉ ଟିକେ ବୁଲିଯିବା, ଇଭିନିଂରେ କେମିତି ଦେଖାଯାଉଛି କୋରାପୁଟ ଟାଉନ୍ ବୁଲିଯିବା, ଫାଷ୍ଟଫୁଡ଼୍ କିଛି ନେବା, ସେ ଜାଗା ବି ମୁଁ ଆପଣଙ୍କୁ ବୁଲିକି ଦେଖେଇବି, ଦେନ୍ କୋରାପୁଟରୁ ବିଦାୟ ନେବା। Stay tuned. କୋରାପୁଟ ବସଷ୍ଟାଣ୍ଡର ଇଏ ହେଉଛି ପ୍ରସିଦ୍ଧ ଫାଷ୍ଟଫୁଡ଼୍ ନାଲି କଟକଟ ଦେଖେଇ ଦେଉଛି, ନାଲି କଟକଟ ଖାଦ୍ୟ ସବୁ ଖାଲି, କିନ୍ତୁ ବହୁତ ଲୋକ ଏଇ ଜାଗାରେ ଖାଆନ୍ତି। ସୁପ୍ ବି, ଟଙ୍ଗଡ଼ି ବି, ସବୁ ଫ୍ରାଏଡ଼୍। ସେଇ ଜାଗାରେ ବି ଦେଖିପାରୁଥିବେ ଚାଉମିନ ଫାଉମିନ ସବୁ ଚାଲିଛି, ତ ଲୋକ ଆରାମସେ ଏନ୍ଜୟ କରୁଛନ୍ତି, କିନ୍ତୁ ଫ୍ରାଏଡ଼୍ ଆଇଟମ୍ ଆଉ ନାଲିଆ କଟକଟ ପୁରା ଦେଖିପାରୁଥିବେ, ସବୁ ରଙ୍ଗ ମରା ହେଇକି ଖେଳ ଚାଲିଛି। ଇଭିନିଂରେ ବି ଏଇପଟ ମାର୍କେଟଟା ବଡ଼ ଗହଳି ହୁଏ, ପୂଜା ଫୂଜା ସାମଗ୍ରୀ ଏଇପଟେ ମିଳେ। ପ୍ଲସ୍ ଯେତେ ଆପଣଙ୍କର ଜୁଏଲାରୀ ଦୋକାନ ଗୁଡ଼ା ସବୁ ଏଇପଟେ ପାଇବେ, ଫେମସ୍ ଜୁଏଲାରୀ ଷ୍ଟୋର ସବୁ, ମୀନାକ୍ଷୀ ଜୁଏଲାରୀ, ଶ୍ରୀ ସାଇ ଜୁଏଲାରୀ, ସବୁ ଜୁଏଲାରୀ ସପ୍ ଗୁଡ଼ା ଏଇପଟେ। ଷ୍ଟ୍ରିଟ୍ ଫୁଡ଼୍ ବି ଏଇପଟେ କିଛି ମିଳେ, ବଟ୍ ଆଜି ମୁଁ ଷ୍ଟ୍ରିଟ୍ ଫୁଡ଼୍ ଖାଇବା ମୁଡ଼୍ରେ ନାହିଁ। ଦ୍ୱିପହର ଅରୁଆ ମାଡ଼ ହେଇଛି, ସେ ଯାଏଁ ପେଟରେ ଗଡ଼ୁଛି। ବଟ୍ ଏଇଟା ବି ହେଉଛି ଆଜ୍ଞା କୋରାପୁଟ ମାର୍କେଟର, ମେନ୍ ମାର୍କେଟର ଗୋଟେ ପାର୍ଟ। ତ କୋରାପୁଟ ମାର୍କେଟଟା ମୋଷ୍ଟଲି ଷ୍ଟେସନର, ଯେଉଁ ଆମର ବସ୍ ଷ୍ଟାଣ୍ଡର ଇନ୍ ଆଣ୍ଡ ଆରାଉଣ୍ଡ ହିଁ ପାଖାପାଖି ସବୁ ଲଗାଲଗି, ତାମାନେ it will take kind of half an hour ପୁରା ମାର୍କେଟ ବୁଲିକି ଏକ୍ସପ୍ଲୋର କରିବା ପାଇଁ। ଆଉ ସବୁ ଜିନିଷ ମିଳେ, ବଢ଼ିଆ ଲାଗେ ଜାଗାଟା କିନ୍ତୁ ଦେଖିପାରୁଥିବେ ଏଇଟା। ସୋ ଏଇ ଜାଗା ଗୁଡ଼ାକରେ ଟିକେ କମ୍ପାରେଟିଭଲି ଆପଣ ଭଲ ଷ୍ଟ୍ରିଟ୍ ଫୁଡ଼୍ ପାଇପାରିବେ। ଏଇଠି ଦୁଇପଟେ ହୁଏ। ଏଇଟା ହେଉଛି ପୁରା ଜଗନ୍ନାଥ ମନ୍ଦିରକୁ ଲାଗିକି ରୋଡ଼ଟା। ସୋ ଏଇ ଜାଗାରେ କମ୍ପାରେଟିଭଲି ଟିକେ ମାନେ ରେଡ୍ କଲର୍ ବିନା ଆପଣମାନେ ଷ୍ଟ୍ରିଟ୍ ଫୁଡ଼୍ ଏନ୍ଜୟ କରିପାରିବେ। ସବୁ ମିଳେ ଏଇ ଜାଗାରେ, ମୋମୋ, ସୁଇଟ୍ କର୍ନ, ଚାଉମିନ, ଚାଟ୍। ଏଇ ଜାଗାଟା କମ୍ପାରେଟିଭଲି ଟିକେ ଭଲ ସେ ଜାଗା ଅପେକ୍ଷା, କାହିଁକିନା ଏ ଜାଗାରେ ନାଲି ଆଟଲିଷ୍ଟ ଦେଖାଯାଉନି, ଆପଣ ଦେଖିପାରୁଥିବେ। ସୋ ସାମ୍ନାରେ ଦେଖିପାରୁଥିବେ ସେଇଟା ହେଉଛି ଜଗନ୍ନାଥ ମନ୍ଦିର, ସାମ୍ନାଟା ଜଗନ୍ନାଥ ମନ୍ଦିର, ଅତିଥି ନିବାସ। ଜଗନ୍ନାଥ ମନ୍ଦିର ସେଠି ଦୂରରୁ ଦେଖାଯାଉଛି। ଆମେ ୟାର ଅଲରେଡ଼ି ଡିଟେଲରେ ବ୍ଲଗ୍ କରିଥିଲେ, ଦେଖିପାରୁଥିବେ ପାହାଡ଼ ଉପରେ ଜଗନ୍ନାଥ ମନ୍ଦିର ସେ ଜାଗାରେ। ପ୍ଲସ୍ ସାମ୍ନାରେ ଏଇ ଯେଉଁ ଟିଫିନ୍ ସେଣ୍ଟରଟା ଦେଖୁଛନ୍ତି, ଇଭିନିଂ ହେଇଗଲାଣି, ମର୍ଣ୍ଣିଂରେ ଇଭିନିଂରେ ଏଇ ଜାଗାରେ ଭଲ ଟିଫିନ୍ ମିଳେ, କ୍ୱାଲିଟି ଟିଫିନ୍ ମିଳେ। ଏଇଟା ମ୍ୟାନେଜଡ ବାଇ ଆମର ଯେଉଁ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ଅଛି, ତା ଦ୍ୱାରା ଏଇ ଟିଫିନ୍ ସେଣ୍ଟରଟା ମ୍ୟାନେଜ କରାଯାଏ। ପ୍ଲସ୍ ଏଇଟା ହେଉଛି ସାଇଡ଼୍ରେ ଅତିଥି ଭବନ, ଯେଉଁଠିକି ୟୁଜୁଆଲି ଆଜ୍ ୟୁଜୁଆଲ୍ ଆସିଲେ ଆମେ ଚିପ୍ ଆକୋମୋଡେସନ୍ ପାଇବା, ଏସି ଆକୋମୋଡେସନ୍ ମାତ୍ର 700 ରୁପିଜ୍ରେ। ପ୍ଲସ୍ ଏଇଟା ହେଉଛି ଆମର ରୁମ୍, ଦେଖିପାରୁଥିବେ ପୁରା ଟ୍ରାଡିସନାଲ୍। ଏଇ ଜିନିଷ ଗୋଟେ ଆଜିକାଲି ଆଉ କେଉଁଠି ପାଇବେନି, କେବଳ ଅତିଥି ଭବନରେ। ଏଇଟା ବି ବାଥରୁମ୍, ଏଇ ଜିନିଷ ବି ଦେଖନ୍ତୁ ପୁରା ଟ୍ରାଡିସନାଲ୍। ସେଇଟା ଶୌଚ ପାଇଁ କେଉଁ ଜିନିଷ ୟୁଜ୍ କରାହେଉଛି, ପୁରା ଟ୍ରାଡିସନାଲ୍, କିନ୍ତୁ ଚିପ୍। ଟ୍ରାଡିସନାଲ୍ ହେଲେ ବି ଚିପ୍, ଆଉ ମାତ୍ର 700 ଏସି ରୁମ୍ ଏ ଜାଗାରେ ମାତ୍ର 700 ଟଙ୍କା। ଫ୍ୟାମିଲି ରୁମ୍ ବଢ଼ିଆ, କିଛି ଅସୁବିଧା ନାହିଁ, ସ୍ପେସିୟସ୍, ଆରାମସେ ରହିପାରିବେ ଆସିଲେ। ଏଇଟା ହେଉଛି room. So this is it from Koraput. ଗୋଟେ ଇଭିନିଂ ଆମ ପାଖରେ ଟାଇମ୍ ଥିଲା, ସୋ ଟିକେ ଯଥାସାଧ୍ୟ ଚେଷ୍ଟା କଲେ ବୁଲିବା ପାଇଁ, ଆପଣଙ୍କୁ ଜଣାଇବା ପାଇଁ। ସୋ ଆଇଫୋନ୍ର ଫାର୍ଷ୍ଟ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଆଣ୍ଡ ରିକ୍ୱେଷ୍ଟ କରିବି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଏଭଳି କଣ୍ଟେଣ୍ଟ ଆପଣ ସଦାବେଳେ ପାଇ ଚାଲିଥିବେ। ସୋ ନେକ୍ସଟ ଟାଇମ୍ ଯେତେବେଳେ କୋରାପୁଟ ଆସିବା, ଚେଷ୍ଟା କରିବା ଆଉ ଗୋଟେ ଯୋଡ଼େ ଜାଗା କୋଉଟା ଏକ୍ସପ୍ଲୋର କରିବା ପାଇଁ, କି ନହେଲେ ଡିସେମ୍ବର ଯେତେବେଳେ ବାଇକ୍ ଟୁର୍ଟା ଆମର ଷ୍ଟାର୍ଟ ହେବ, ସେତେବେଳେ ଆହୁରି ବହୁତ ଭଲ ଭଲ ଜାଗା ଆମେ ଏକ୍ସପ୍ଲୋର କରିବାକୁ ଟ୍ରାଏ କରିବା। ବଟ୍ ଆଜି ଏ ଜାଗାରୁ ବିଦାୟ ନେଇଯିବା। କୋରାପୁଟ ଟାଉନ୍ is excellent. ଆଉ ଯେଉଁ ମନ୍ଦିରଟା ଆଜି ଗଲେ ସେଇଟା ବି ବହୁତ ବଢ଼ିଆ, ଖାଲି ଏତେ ଗହଳି ଘଣ୍ଟ ଘଣ୍ଟା ଭିତରେ ଆମେ ଆଉ କିଛି ଡିଟେଲ ତା ବିଷୟରେ ଜାଣିପାରିଲେନି। ବଟ୍ ଏନିୱେ, ନେକ୍ସଟ ଟାଇମ୍ କେତେବେଳେ ବି, the world is a small place, the more you explore, the more you get to know people, culture, tradition and food. So bidding adieu from here, requesting you to subscribe to my YouTube channel, ବେଲ୍ ଆଇକନ୍ଟା ଦବାଉଥିବେ, ସୋ that ଆପଣଙ୍କୁ ନୋଟିଫିକେସନ୍ ସଦାବେଳେ ଯାଉଥିବ। So until the next video, please stay tuned, take care and bye bye. ଆଉ ଆଇଫୋନ୍ 13ର ବ୍ଲଗ୍ କ୍ୱାଲିଟି କେମିତି ଲାଗିଲା, ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।